ଇଏ ଟିକେ ଦୁଷ୍ଟ ବୋଧେ ମତେ ଲାଗୁଛି।
ସାର୍, ନାଇଁ।
ନାଇଁ, କହିକି ପଠେଇଛି ମାମା କହିବନି।
ନା, ସେ କେବେ ବି ଦୁଷ୍ଟ ନୁହେଁ, ବହୁତ ଭଲ ପିଲା ସିଏ ପ୍ରଥମରୁ ବି।
କେତେ ଭଲ ପାଏ ଆପଣଙ୍କୁ?
ଆଉ ବହୁତ ଭଲ ପାଏ ମୋତେ ଆଉ ସମସ୍ତଙ୍କୁ ବହୁତ ଭଲ ପାଏ। କିନ୍ତୁ ପିଲାବେଳୁ ସେ ଜ୍ଞାନଗୁରୁ ପ୍ରଥମ ଆରମ୍ଭରୁ ସେ ଦେଖିକି ତାର କୋଶ୍ଚିନ୍ ଆନ୍ସର୍ ସବୁ ଲେଖିକି ରଖେ ଡାଏରୀରେ। ସେ ଯେତେବେଳେ ହଷ୍ଟେଲକୁ ଗଲା, ମୋତେ କହିଲା କି ମାମା, ତମେ ଲେଖିକି ରଖିଥିବ। ହଷ୍ଟେଲରୁ ଛୁଟି ହେଲେ ଯେତେବେଳେ ଘରକୁ ଯାଏ ବି, ସିଏ ବି ସେଇ ଜ୍ଞାନଗୁରୁ ସବୁ କୋଶ୍ଚିନ୍ ଆନ୍ସର୍, ଯେତେବେଳେ କୋଶ୍ଚିନ୍ ଭୁଲ ହେଇଯାଏ ମୋତେ କହିଦିଅନ୍ତିନି କି ମୁଁ କହିଦିଅନ୍ତି। ଆଉ ମାମା ସେ କହିପାରିଲେନି, ମୁଁ ଏଇଟା କହିଦେଲି। ଆଉ ଜ୍ଞାନଗୁରୁ ଦେଲା ସମୟରେ ମୁଁ ଯାହା ବି କାମ କରୁଥିବି, ମୋତେ ଘୋଷାଡ଼ିକି ଆଣିବ ଟିଭି ପାଖକୁ, ଆସ ବସିକି ଟିଭି ଦେଖିବା, ଆଉ ଜ୍ଞାନଗୁରୁ ଦେଉଛି। ଆଉ ଏବେ ରିସେଣ୍ଟଲି ତା ଅକ୍ଟୋବରରେ ଦଶହରା ଛୁଟି ହେଇଥିଲା 8 ତାରିଖରେ, ତାକୁ ତାର ଛୁଟି 9 ତାରିଖରେ ହେବା କଥା, କିନ୍ତୁ 8 ତାରିଖରେ କ'ଣ ହେଲା କେଜାଣି, ମୋତେ ଫୋନ୍ କରିକି କହିଲା, ମାମା ଆସିକି ମୋତେ ଟିକେ ନେଇଯାଅ, ମୋତେ କାହିଁ ଭଲ ଲାଗୁନି। ମୁଁ କହିଲି 9 ତାରିଖରେ ଆସିବା କଥା, 8 ତାରିଖରେ କ'ଣ ଆସିବୁ, ଛୁଟି ତ ହେଇନି। ନା, ମୁଁ ଯିବି ହାରି, ଆଉ ମୋତେ କାହିଁ ଭଲ ଲାଗୁନି। କିନ୍ତୁ ତାକୁ ନେଇକି ଯିବାକୁ ଆଉ ତା ଜେଜେବାପାଙ୍କର ସେଦିନ ସେଇଥିପାଇଁ ବୋଧେ ତାକୁ ଭଲ ଲାଗୁନଥିଲା।
ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ ମତେ ଲାଗେ। ଆଉ ମା ପୁଅର ତ ସମ୍ପର୍କ, ଛୁଆର ମାର ସମ୍ପର୍କ। କେତେ ଭଲ ପାଅ ମାମାଙ୍କୁ?
ବହୁତ ଭଲ ପାଏ ସାର୍। ଆଉ କହିବାକୁ ଚାହୁଁଛି, ମାମା ପ୍ଲିଜ୍ କାନ୍ଦନି, ନହେଲେ ମୁଁ ଭଲ ଲାଗୁନି।
ଓ ହଁ, ଚାଲନ୍ତୁ ଏବେ ଯଦି ଠିକ ଅଛ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଦିବ୍ୟାଂଶୁ?
ଆଜ୍ଞା ସାର୍।
ଅତି ସୁନ୍ଦର। କେଉଁ ତିଥିରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ବୈଶାଖ ପୂର୍ଣ୍ଣିମା, ଦୁର୍ଗାଷ୍ଟମୀ, ଶୀତଳ ଷଷ୍ଠୀ, ଅକ୍ଷୟ ତୃତୀୟା। ଆପଣଙ୍କ ସମୟ ଆରମ୍ଭ ହେଲା।
ଶୀତଳ ଷଷ୍ଠୀ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଶୀତଳ ଷଷ୍ଠୀରେ ଆମେ ତାଲା ପକେଇବା?
ଆଜ୍ଞା।
ମିଶିକି ଚାବିକୁ ହଜେଇ ଦବା?
ଆଜ୍ଞା।
ତାଲା ପକେଇବି ତ?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ, ବହୁତ ବଢିଆ। କମ ସେ କମ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ଆପଣ ନେଇକି ଯିବେ, କିନ୍ତୁ ଯଦି ଭୁଲ ହେଇଗଲା ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ଦୀପ୍ତିମୟୀ, ଯୋଉ ଉତ୍ତର ବର୍ତ୍ତମାନ ଦେଇଛନ୍ତି ଦିବ୍ୟାଂଶୁ?
ସେ ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଶୀତଳ ଷଷ୍ଠୀ ହେଉଛି ଠିକ ଉତ୍ତର? କଲ୍ୟାଣୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ ଅଛି। ଦି ଜଣ ଆପଣଙ୍କ ସହିତ ଏକମତ। ଶୀତଳ ଷଷ୍ଠୀ ଭୁଲ ହେଇପାରିବ ନାହିଁ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢିଆ। ଦୁଇଟି ପାହାଚ ଆପଣ ଚଢ଼ିଲେ। ଏଇଠୁ କମ ସେ କମ ଯଦି ଆଗକୁ ଆଉ ଉତ୍ତର ଦେଇ ବି ପାରୁନାହାନ୍ତି, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି।
ଆଜ୍ଞା ସାର୍।
ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା।
ଆଜ୍ଞା।
ତାପରେ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଶୀତଳ ଷଷ୍ଠୀ କେବେ ପଡ଼େ? ନାଇଁ, ଆଉ ପଚାରିବାନି, ଥାଉ, ଆଉ ପଚାରିବାନି, ମୁଁ ଉତ୍ତର ଦେଇଦେଉଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଷଷ୍ଠୀ, ସେଇ ତିଥିଟି ହେଉଛି ଶୀତଳ ଷଷ୍ଠୀ। ଆଉ ଶୀତଳ ଷଷ୍ଠୀରେ ଶିବ ଏବଂ ପାର୍ବତୀଙ୍କର ବିବାହ ହୁଏ। ଶିବ ଏବଂ ପାର୍ବତୀଙ୍କର ବିବାହ ହୁଏ, ପଟୁଆର ହୁଏ, ଏସବୁ ତ ଲୋକାଚାରରେ ସମସ୍ତେ କରନ୍ତି। କିନ୍ତୁ ତା ଭିତରେ ଗୋଟେ ଅତ୍ୟନ୍ତ ଗୋପନ ଭାବରେ ତା ଭିତରେ ଗୋଟେ ତତ୍ତ୍ୱ ଅଛି, ଇଣ୍ଟରନାଲ ମିନିଂଟେ ତାର ଅଛି। କ'ଣ ସେଇଟା? ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏ ବାଜା ବାଜଣା ପଟୁଆର ଅପେକ୍ଷା ସେଇ କଥାଟି ଜାଣିବାର ହେଉଛି ବହୁତ ଆବଶ୍ୟକ। ଶିବ କିଏ? ଶିବର ନାଁ, ଶିବର ଅର୍ଥ ହେଉଛି ମଙ୍ଗଳ। ଯିଏ ମଙ୍ଗଳ କରନ୍ତି ସଂସାରର, ତାଙ୍କ ନାଁ ଶିବ। ପାର୍ବତୀ କିଏ? ପାର୍ବତୀ ହେଉଛନ୍ତି ଶକ୍ତି। ତେଣୁ ମଙ୍ଗଳ ଭାବନା ସହିତ ଶକ୍ତି ମିଶିବ। ମଙ୍ଗଳ ଭାବନା ହେଉଛନ୍ତି ଶିବ, ଆଉ କାମ କରିବାର ଶକ୍ତି ହେଉଛନ୍ତି ମା ପାର୍ବତୀ। ତେଣୁ ଏ ଦୁଇଟା ଯାକ ମିଶିବ। ମନେକର ତୁମ ଭିତରେ ମଙ୍ଗଳ କାମନା କରିବାର ବହୁତ ଇଚ୍ଛା ଥିବ, ଶକ୍ତି ନଥିବ, କରିପାରିବ? ଶକ୍ତି ଥିବ କିନ୍ତୁ ମଙ୍ଗଳ କରିବାକୁ ଇଚ୍ଛା ନଥିବ, କରିପାରିବନି। ତେଣୁ ସଂସାରର ସମସ୍ତ ଭଲ କାମ କରିବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ମଙ୍ଗଳ ଭାବନା ଥିବା ଦରକାର ଏବଂ କାର୍ଯ୍ୟ କରିବାର ସାମର୍ଥ୍ୟ ବି ଥିବା ଦରକାର। ତେଣୁ ଶିବ ଏବଂ ପାର୍ବତୀଙ୍କୁ ଯେଉଁ ଆମେ ବିବାହ କରାଉଛେ, ତାର ଅର୍ଥ ହେଉଛି ଯେ ମଙ୍ଗଳ ଭାବନା ସହିତ ମଙ୍ଗଳ କରିବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତିକୁ ଯଦି ଆମେ ଯୋଡ଼ିବା ତାହେଲେ ସଂସାରର ସବୁ ମଙ୍ଗଳ ହେବ। ତାର ପ୍ରତୀକାତ୍ମକ ଗୋଟେ ଉତ୍ସବ ହେଉଛି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବିବାହ।